ରୀତା ନାୟକ, ସିଦ୍ଧେଶ୍ୱର ମହାବିଦ୍ୟାଳୟର ଅଧ୍ୟକ୍ଷା।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦିଅନ୍ତୁ।
ଆଜି ଆମର +3 ବିଭାଗର କଲଚରାଲର ଇନାଗୁରେସନ ଉତ୍ସବ, ଓଡ଼ିଶା ସରକାରଙ୍କର ପ୍ରାୟୋଜିତ ନୂଆ ଓ କାର୍ଯ୍ୟକ୍ରମର ଉଦ୍ଘାଟନ ଉତ୍ସବ।
କେତେ ଦିନ ଧରି ଚାଲୁ ରହିବ ଏଇ କାର୍ଯ୍ୟକ୍ରମ?
ଏଇଟା 28 ତାରିଖ ପର୍ଯ୍ୟନ୍ତ, 16 ତାରିଖରୁ ଆରମ୍ଭ ହୋଇ 28 ତାରିଖ ପର୍ଯ୍ୟନ୍ତ ଚାଲିବ।
କାହିଁକି ଆୟୋଜନ କରାଯାଉଛି?
ଏଇ ନୂଆ କାର୍ଯ୍ୟକ୍ରମ ଆମର ଛାତ୍ରଛାତ୍ରୀମାନଙ୍କର ଯେଉଁ ପ୍ରତିଭା ରହିଛି କଳା କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ତାର ପ୍ରତିଭା ପ୍ରତିପାଦନ କରିବେ ଛାତ୍ରଛାତ୍ରୀମାନେ। ତାକୁ ଉତ୍ସାହିତ କରିବା ପାଇଁ ଆମର ନବୀନ ସରକାର ଏହି ଯୋଜନା କରିଛନ୍ତି।
ଯୋଉମାନେ ଏଠି ଚୟନ ହେବେ, ତାଙ୍କ ପାଇଁ କିଛି ରାଜ୍ୟସ୍ତରୀୟ କିଛି ପ୍ରତିଯୋଗିତା ରହିଛି?
ରହିଛି ମଧ୍ୟ।
ସାର୍, ଟିକେ ପରିଚୟ ଟିକେ ଦେବେ।
ମୁଁ +3ର ନୋଡାଲ ଅଫିସର, ସିଦ୍ଧେଶ୍ୱର ଡିଗ୍ରୀ ମହାବିଦ୍ୟାଳୟ।
ଆଜି ଯୋଉ କାର୍ଯ୍ୟକ୍ରମ ଯୋଉ ହେଲା, ସେ କାର୍ଯ୍ୟକ୍ରମ ସମ୍ପର୍କରେ ଟିକେ ସୂଚନା ଦିଅନ୍ତୁ।
ହୃଦୟରଞ୍ଜନ ବେହେରା। ଆଜିର କାର୍ଯ୍ୟକ୍ରମ ହେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଜନା ନୂତନ ଉନ୍ନତ ଅଭିଳାଷ ଓଡ଼ିଶା, ଯେଉଁଟାକି ଯୁବ ଶକ୍ତିକୁ ଆମେ ସଶକ୍ତିକରଣ କରିବା। ପିଲାମାନେ ଯେଉଁ କଲେଜରେ ଆସୁଛନ୍ତି, ପାଠ ପଢ଼ୁଛନ୍ତି, କିନ୍ତୁ ତାଙ୍କ ପାଖରେ ବିଭିନ୍ନ ପ୍ରତିଭା ଲୁକାୟିତ ହେଇକି ରହିଛି, ଯେଉଁଟାକି ଖେଳ ସ୍ତରରେ କିମ୍ବା ସାମାଜିକ ସ୍ତରରେ କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମ ସ୍ତରରେ। ତେଣୁ ସେଇମାନଙ୍କୁ ଉତ୍ସାହିତ କରିବା ପାଇଁ ଏ ଯେଉଁ ନୂଆ ଓ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ସେଇ ପିଲାମାନେ ଏଇଠି ବିଭିନ୍ନ ପର୍ଯ୍ୟାୟରେ ଭାଗ ନେଇ ନିଜର କୃତିତ୍ୱ ହାସଲ କରି ସେମାନେ ଦରକାର ପଡ଼ିଲେ ବ୍ଲକ ସ୍ତର, ବ୍ଲକରୁ ମ୍ୟୁନିସିପାଲିଟି ସ୍ତର, ମ୍ୟୁନିସିପାଲିଟିରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟ ସ୍ତରରେ ଯାଇକି ନିଜର କୃତିତ୍ୱକୁ ପ୍ରତିପାଦନ କରିପାରିବେ। ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ତାଙ୍କର ଆହ୍ୱାନ ଦେଇଛନ୍ତି ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା, ସେ କାର୍ଯ୍ୟକ୍ରମ ସାକାର ହେବ।
Block chairman.
ଆଜି ଯୁବ ଓଡ଼ିଶା ମୋ ଓଡ଼ିଶା ପ୍ରୋଗ୍ରାମ ଆସିଥିଲେ, କଣ କହିବେ?
ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଏଇଟା ନୂତନ
ଯୁବ ଓଡ଼ିଶା ନବୀନ, ଯୁବ ଓଡ଼ିଶା ନବୀନ,
ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଏବେ ଆମର ପିଲାମାନଙ୍କ ଭିତରେ ଯାହା ଲୁକାୟିତ ସବୁ ଅଛି, ତାକୁ ଲୋକଲୋଚନକୁ କେମିତି ଆଣିବା, କଳା ସଂସ୍କୃତି କେମିତି ଲୋକଲୋଚନକୁ ଆଣିବା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାଧାନ୍ୟ ଦେଇଛନ୍ତି। ପିଲାମାନେ କେମିତି ଖେଳ କୁଦ ନାଚ ଗୀତରେ ସବୁବେଳେ ମାନେ ନିୟୋଜିତ ହେଇକି ରହି, ପାଠରେ ନିୟୋଜିତ ହେଉଥିଲେ, କିନ୍ତୁ ଏବେ ଖେଳ କୁଦ ନାଚ ଗୀତ ସବୁରେ ନିୟୋଜିତ ହେବେ, ଆଗକୁ ଯିବେ। ଆଗାମୀ ଭବିଷ୍ୟତରେ ସେମିତି ଗୋଟେ ଯୁବ ନେତା ହୋଇ ସମାଜସେବୀ ହିଁ ବାହାରକୁ ବାହାରିବେ। Thank you.
Thank you. ବଢିଆ।